ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଯାହାକି ମହିଳା ଦିବସ। ଏହି ଦିବସରେ ଯାହାକି ରାଜ୍ୟ ସରକାର ସୁଭଦ୍ରା ଯୋଜନାର 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ପଠାଇବେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି 5000 ଟଙ୍କା। ଏହି ଟଙ୍କାଟି କେତେବେଳେ ଆପଣମାନଙ୍କ ଖାତାକୁ ପଡ଼ିବ ଆଉ କେଉଁ ବ୍ୟାଙ୍କରେ ପ୍ରଥମେ ଆସିବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ ସରକାରଙ୍କଠୁ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯାହାକି ବର୍ଷରେ ଦୁଇଥର, ଗୋଟିଏ ହେଉଛି ମହିଳା ଦିବସରେ ଆଉ ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପ୍ରଦାନ କରିବେ ସରକାର। ଏଇଟା ଆଗରୁ ହିଁ କହିଥିଲେ। ତ ଆଜି ହେଉଛି ଯାହାକି ମାର୍ଚ୍ଚ ମାସ 8 ତାରିଖ, ମହିଳା ଦିବସ। ଏହି ଦିବସରେ ଆପଣମାନଙ୍କ ଖାତାକୁ ଆଉ କିଛି ଘଣ୍ଟା ପରେ ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି 5000 ଟଙ୍କା। ଆପଣ ଯଦି ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଆଉ ଆପଣଙ୍କର ସବୁକିଛି ସଠିକ୍ ରହିଛି, ତାହେଲେ ଆପଣ ଆଜି ପାଇବେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା 5000 ଟଙ୍କା। ତ ଆପଣମାନେ ଜାଣିଛନ୍ତି, ଯାହାକି ମାର୍ଚ୍ଚ 6 ତାରିଖ ଦିନ ପଞ୍ଚମ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ଯାହାକି ସରକାର ପ୍ରଦାନ କରିସାରିଛନ୍ତି। ଏମିତିକା ହିତାଧିକାରୀ ଅଛନ୍ତି ଯାହାକି ସେମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ, ତାଙ୍କର ଷ୍ଟାଟସ୍ ସବୁକିଛି ସଠିକ୍ ଥିଲାବେଳେ ବହୁତ ହିତାଧିକାରୀଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ହୋଇନଥିଲା। ସେମାନେ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ଡିବିଟି ମାଧ୍ୟମରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଦ୍ୱାରା ହେଉଛି ପଠାଯାଇଥାଏ। ତେଣୁ ଗତକାଲି ଯାହାକି 7 ତାରିଖ ଦିନ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ କରାଇ ଦେଇଛନ୍ତି। ଯଦି ଆପଣଙ୍କର ଏହା ହୋଇଛି, ତାହେଲେ ଆପଣମାନେ ମଧ୍ୟ ଆଜି ଯାହାକି ପ୍ରଥମ କିସ୍ତିର ଟଙ୍କା ସହିତ ଦ୍ୱିତୀୟ କିସ୍ତିର ଟଙ୍କା 5 5000, 10,000 ଟଙ୍କା ଆପଣମାନଙ୍କ ଖାତାକୁ ଆସିବ। ତ ଏହି ଟଙ୍କାଟି ଦେଖାଯାଇଛି ଯାହା ପୂର୍ବରୁ ଯାହାକି ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରାସରିଲାଣି ସୁଭଦ୍ରା ଯୋଜନାର, ଯାହାକି ଦିନ 11ଟାରୁ 12:30 ପର୍ଯ୍ୟନ୍ତ ଯାହାକି ଆପଣମାନଙ୍କ ଖାତାକୁ ଟଙ୍କା ଆସିବ। ଯଦି ବି ଆପଣମାନେ ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ ଅପେକ୍ଷା କରିବେ ଯାହାକି ସନ୍ଧ୍ୟା ପର୍ଯ୍ୟନ୍ତ, କାରଣ ଯାହାକି 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟ୍ରାନ୍ସଫର ହେବ। ତେଣୁ ଏକା ସାଙ୍ଗରେ ଯାହାକି ଡିବିଟି ମାଧ୍ୟମରେ ଟ୍ରାନ୍ସଫର ହେବାଟା ସମ୍ଭବପର ନୁହେଁ, ତେଣୁ ସମୟ ଲାଗିବ। ତେଣୁ ଆପଣମାନେ ଅପେକ୍ଷା କରିବେ। ଆପଣଙ୍କର ଯାହାକି ଆପଣଙ୍କର ଆଜି ହେଉଛି ଶନିବାର, ବ୍ୟାଙ୍କ ଛୁଟି। ତେଣୁ ଯଦି ବି ମେସେଜ ଆସୁନାହିଁ, ଆପଣମାନେ ଯଦି ୟୁଜ୍ କରୁଥିବେ ଗୁଗୁଲ୍ ପେ ବା ଫୋନ୍ପେ ବା ମୁଁ ପୂର୍ବରୁ ଭିଡ଼ିଓ ବନାଇଛି, ଆପଣମାନେ ସେଇ କଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ତ ଏଇ ଟଙ୍କାଟି ଯାହାକି ପ୍ରଥମେ ଯାହାକି ନ୍ୟାସନାଲାଇଜ୍ ବ୍ୟାଙ୍କ, ଯାହାକି କୁହନ୍ତୁ ଷ୍ଟେଟ୍ ବ୍ୟାଙ୍କ କୁହନ୍ତୁ ବା ୟୁକୋ ବ୍ୟାଙ୍କ କୁହନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହନ୍ତୁ, ସାଧାରଣତଃ ଏଇ ବ୍ୟାଙ୍କରେ ପ୍ରଥମେ ହିଁ ଆସିଥାଏ। ପ୍ରାୟ ସମସ୍ତଙ୍କର ଟଙ୍କା ଆସିବ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କର ଟଙ୍କା ଆସିଛି କି ନାହିଁ, ତ ଆଜି ସନ୍ଧ୍ୟାରେ ଆପଣଙ୍କ ଏରିଆରେ ଥିବା ଯେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ଫିଙ୍ଗର ପ୍ରିଣ୍ଟ ଦେଇ ଆପଣମାନେ ମଧ୍ୟ ଯେ ଆପଣଙ୍କର ଟଙ୍କା ଆସିଛି କି ନାହିଁ ମଧ୍ୟ ଜାଣିପାରିବେ। ଏହା ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.